ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆମ ଓଡ଼ିଶାର ଗର୍ବ, ଆମର ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତିବର୍ଷ ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହି ପବିତ୍ର ଦର୍ଶନ ପାଇବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀ ଆସିଥାନ୍ତି। ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଦର୍ଶନ ଓ କୃପା ଜୀବନରେ ସକାରାତ୍ମକ ପରିବର୍ତ୍ତନ, ନୂଆ ଆଶା ଓ ନୂଆ ସୁଯୋଗ ଆଣିପାରେ। ଜ୍ୟୋତିଷ ମତ ଅନୁସାରେ ମଧ୍ୟ ଏହି ସମୟ କିଛି ଗ୍ରହ ସ୍ଥିତି କିଛି ରାଶିର ଲୋକଙ୍କ ପାଇଁ ଶୁଭ ସଂକେତ ଦେଇପାରେ। ତେବେ ଏହା ମନେ ରଖନ୍ତୁ, ଜ୍ୟୋତିଷ କେବଳ ସମ୍ଭାବନାର କଥା କୁହେ। ଜୀବନର ସଫଳତା ପାଇଁ ପରିଶ୍ରମ, ସତ୍କର୍ମ ଓ ଠିକ୍ ନିଷ୍ପତ୍ତି ସବୁବେଳେ ଜରୁରୀ ହୋଇଥାଏ। ତ ବନ୍ଧୁମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଏମିତି ପାଞ୍ଚଟି ରାଶି ବିଷୟରେ, ଯେଉଁମାନଙ୍କର ପାଇଁ ରଥଯାତ୍ରା ପରେ ଧନ ଲାଭ, ଚାକିରି, ବ୍ୟବସାୟ, ପରିବାର ଓ ଭାଗ୍ୟ କ୍ଷେତ୍ରରେ ଶୁଭ ସମ୍ଭାବନା ଦେଖାଦେଇପାରେ। ତେବେ ଆପଣଙ୍କର ରାଶି ଏହି ତାଲିକାରେ ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଆପଣ ବି ଯଦି ପ୍ରଭୁ ଜଗନ୍ନାଥଙ୍କୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ। ପ୍ରଥମ ରାଶି ହେଉଛି ବୃଷ ରାଶି। ରଥଯାତ୍ରା ପରେ ବୃଷ ରାଶିର ଲୋକଙ୍କ ପାଇଁ କିଛି ଶୁଭ ସମ୍ଭାବନା ଦେଖାଦେଇପାରେ। ଦୀର୍ଘଦିନ ଧରି ଅଟକି ରହିଥିବା କାମ ଧୀରେ ଧୀରେ ଆଗକୁ ବଢ଼ିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ନୂଆ ଦାୟିତ୍ୱ କିମ୍ବା ପ୍ରଶଂସା ପାଇପାରନ୍ତି। ବ୍ୟବସାୟୀମାନେ ନୂଆ ଗ୍ରାହକ ପାଇବା ସହିତ ଲାଭ ବଢ଼ିବାର ସୁଯୋଗ ମିଳିପାରେ। ପରିବାରରେ ଶାନ୍ତି ବଢ଼ିବ ଓ ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହୋଇପାରେ। ଖର୍ଚ୍ଚ ଉପରେ ଆପଣ ଟିକେ ନିୟନ୍ତ୍ରଣ ରଖିଲେ ଭବିଷ୍ୟତ ପାଇଁ ସଞ୍ଚୟ କରିବା ସହଜ ହୋଇପାରେ। ମହାପ୍ରଭୁ ପ୍ରତି ଭକ୍ତି ଓ ନିୟମିତ ପରିଶ୍ରମ ଆପଣଙ୍କର ମନୋବଳକୁ ଆହୁରି ବଢ଼ାଇପାରେ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ସମୟ ଆତ୍ମବିଶ୍ୱାସ ବଢ଼ିବାର ସମୟ ହୋଇପାରେ। ବହୁଦିନ ଧରି କରୁଥିବା ପରିଶ୍ରମର ଫଳ ମିଳିବାର ଆରମ୍ଭ ହୋଇପାରେ। ଚାକିରିରେ ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିପାରେ। ବ୍ୟବସାୟରେ ନୂଆ ଚୁକ୍ତି କିମ୍ବା ଭଲ ଲାଭର ସମ୍ଭାବନା ରହିଅଛି। ପରିବାରର ସହଯୋଗ ମିଳିବ ଏବଂ ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବାର ସୁଯୋଗ ରହିପାରେ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ଆଗକୁ ବଢ଼ିଲେ ଅଧିକ ଲାଭ ମିଳିପାରେ। ତୁଳା ରାଶି। ରଥଯାତ୍ରା ପରେ ତୁଳା ରାଶିର ଲୋକଙ୍କର ଜୀବନରେ କିଛି ଭଲ ପରିବର୍ତ୍ତନ ଆସିପାରେ। ଜ୍ୟୋତିଷ ମତ ଅନୁସାରେ ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଦେଖାଦେଇପାରେ। ବହୁଦିନ ଧରି ଅଟକି ରହିଥିବା ଧନ ଫେରି ମିଳିବାର ସମ୍ଭାବନା ରହିଅଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଅଧିକାରୀଙ୍କ ସହଯୋଗ ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ନୂଆ ଗ୍ରାହକ ପାଇବା ସହ ଲାଭ ବଢ଼ିବାର, ପରିବାରରେ ଖୁସିର ପରିବେଶ ରହିବ ଏବଂ ପୁରୁଣା ମନୋମାଳିନ୍ୟ ଦୂର ହୋଇପାରେ। ଭଗବାନ ଜଗନ୍ନାଥଙ୍କ ପ୍ରତି ଆସ୍ଥା ରଖି ନିଜର କର୍ମ କରିଚାଲନ୍ତୁ। ଧନୁ ରାଶି। ଧନୁ ରାଶିର ଲୋକଙ୍କ ପାଇଁ ରଥଯାତ୍ରା ପରେ ଶୁଭ ସମୟ ଆରମ୍ଭ ହୋଇପାରେ। ଆପଣଙ୍କର ପରିଶ୍ରମର ଫଳ ଧୀରେ ଧୀରେ ମିଳିବ ଆରମ୍ଭ ହୋଇପାରେ। ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଭଲ ଆୟ ହେବାର ସମ୍ଭାବନା ରହିଛି। ଆପଣଙ୍କର ଘରେ ସୁଖ ଓ ଶାନ୍ତି ବଢ଼ିପାରେ। ନୂଆ ଯୋଜନା ଆରମ୍ଭ କରିବାକୁ ଭଲ ସୁଯୋଗ ମିଳିପାରେ। ଖର୍ଚ୍ଚ ନିୟନ୍ତ୍ରଣରେ ରଖି ସଞ୍ଚୟ କଲେ ଭବିଷ୍ୟତରେ ଆହୁରି ସୁରକ୍ଷିତ ହେବ। ଆପଣଙ୍କର ଚିନ୍ତାଧାରା ଓ ସତ୍କର୍ମ ଆପଣଙ୍କୁ ବହୁତ ଆଗକୁ ବଢ଼େଇପାରେ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ରଥଯାତ୍ରା ପରେ କିଛି ଶୁଭ ସମୟ ଆରମ୍ଭ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ ଏବଂ ନୂଆ ଆୟର ସୁଯୋଗ ମିଳିପାରେ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଖବର ମିଳିପାରେ। ବ୍ୟବସାୟରେ ଲାଭ ବଢ଼ିବା ଏବଂ ନୂଆ ସମ୍ପର୍କରେ ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ପରିବାରରେ ସୁଖ, ଶାନ୍ତି ଓ ଆନନ୍ଦର ପରିବେଶ ରହିପାରେ। ଧୈର୍ଯ୍ୟର ସହିତ କାମ କଲେ ଧୀରେ ଧୀରେ ସଫଳତା ମିଳିପାରେ। ମହାପ୍ରଭୁଙ୍କର ଆଶୀର୍ବାଦରେ ମନୋବଳ ବଢ଼ିବ ଏବଂ ଜୀବନରେ ନୂଆ ଆଶା ଜାଗ୍ରତ ହୋଇପାରେ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।